ପୁଣି ଘଟିଲା ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଆଉ କେହି କିଛି ବୁଝିବା ଆଗରୁ ଘଟିଗଲା ଏକ ଭୟଙ୍କର ଦୁର୍ଘଟଣା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ନେଇ ଯାଉଥିଲା ବାସୁଦେବ ବସ୍ ଆଉ ନିଜ ଲକ୍ଷ୍ୟସ୍ଥଳ ଆଡ଼େ ଆଗେଇ ଚାଲିଥିଲା। ମାତ୍ର ହଠାତ୍ ସାମ୍ନା ପଟରୁ ମାଡ଼ି ଆସିଲା ଏକ ଆଇରନ୍ ବୋଝେଇ ଟ୍ରକ୍। କେହି କିଛି ବୁଝିବା ଆଗରୁ ଆଖି ସାମ୍ନାରେ ଘଟିଗଲା ଏକ ଦୁର୍ଘଟଣା। ହଁ ଆଜ୍ଞା, ସୂଚନା ମୁତାବିକ ଆଜି ବାସୁଦେବ ବସଟି ବାରିପଦାରୁ ଆସି ବାଙ୍ଗିରିପୋଷିରେ 12ଟା 30 ପାଖାପାଖି ସମୟରେ ଅତିକ୍ରମ କରି ଦ୍ୱାରସୁଣୀ ଘାଟିରେ ଉଠୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ହଠାତ୍ ସାମ୍ନାକୁ ଆସିଯାଇଥିଲା। ଫଳରେ ବାସୁଦେବ ବସଟି ଆଇରନ୍ ବୋଝେଇ ଟ୍ରକକୁ ଦେଖି ସେହି ସ୍ଥାନରେ ଛିଡ଼ା ହୋଇଯାଇଥିଲା। ହେଲେ ଆଇରନ୍ ଟ୍ରକଟି ଆସି ବାସୁଦେବ ବସକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ମାତ୍ର ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସମସ୍ତେ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଆଉ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।